ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ରୁଦ୍ର ସ୍ପିକ୍ସ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଦେଖିବା ୟୁଟ୍ୟୁବ୍ ପ୍ରୋଫାଇଲ୍ ଲୋଗୋ ତିଆରି କରିବା ପାଇଁ କେଉଁ ଆପ୍ ସବୁଠାରୁ ବେଷ୍ଟ ଏବଂ ସେ ଆପ୍ରେ ଲୋଗୋକୁ କେମିତି ତିଆରି କରିବା ଏବଂ ସେ ଲୋଗୋର ସାଇଜ୍ କେତେ ରହିବ। ତେଣୁ ବନ୍ଧୁଗଣ, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ମୋବାଇଲର ପ୍ଲେ ଷ୍ଟୋରକୁ ଯିବାର ଅଛି ଏବଂ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବାର ଅଛି ପିକ୍ସ ଆର୍ଟ। ପିକ୍ସ ଆର୍ଟ ସର୍ଚ୍ଚ ହୋଇ ଇନଷ୍ଟଲ୍ ହୋଇସାରିଲା ପରେ ଆପଣଙ୍କୁ ପିକ୍ସ ଆର୍ଟ ଓପନ୍ କରିବାର ଅଛି। ଓପନ୍ କରିବା ମାତ୍ରେ ଆପଣଙ୍କୁ ଏଇ ପ୍ଲସ୍ ଚିହ୍ନ ଦେଖିବ ଏବଂ ସେ ପ୍ଲସ୍ ଚିହ୍ନକୁ ମାରିବାର ଅଛି। ପ୍ଲସ୍ ଚିହ୍ନ ମାରିଲା ପରେ ଆପଣଙ୍କ ପାଖରେ ଏଭଳି ବହୁତ ସାରା ଅପସନ୍ ଆସିଯିବ ଏଡ଼ିଟିଂ କରିବାକୁ। ଆପଣଙ୍କୁ ବନ୍ଧୁଗଣ ଦେଖୁଥିବେ କ୍ରିଏଟ୍ ନ୍ୟୁ ଅପସନ୍ ଅଛି, ସେ କ୍ରିଏଟ୍ ନ୍ୟୁ ଅପସନ୍କୁ କ୍ଲିକ୍ କରିବାର ଅଛି। ବାସ୍, କ୍ରିଏଟ୍ ନ୍ୟୁ ଅପସନ୍ କ୍ଲିକ୍ ହୋଇସାରିଲା ପରେ ଆପଣଙ୍କ ପାଖରେ ଗୋଟେ ଥ୍ରୀ ଡଟ୍ ଆସିବ। ସେ ଥ୍ରୀ ଡଟ୍ରେ ନ୍ୟୁ ଅପସନ୍କୁ ଯିବାର ଅଛି। ନ୍ୟୁ ଅପସନ୍କୁ ଯିବାର ହେଲେ ସରି ଯିବା ପରେ ଆପଣଙ୍କୁ ସାଇଜ୍ ଚୁଜ୍ କରିବାର ଅଛି 800 ଇଣ୍ଟୁ 800। ୱିଡ୍ଥ ରହିବ 800 ଏବଂ ହାଇଟ୍ ରହିବ 800। ଓକେ, ଏବଂ ଆପଣଙ୍କୁ ଡନ୍ ମାରିବାର ଅଛି। ଡନ୍ ମାରିସାରିବା ପରେ ଆପଣଙ୍କୁ ଏଡ଼ିଟ୍ ଇମେଜ୍କୁ ଯିବାର ଅଛି। ବାସ୍, ଏଡ଼ିଟ୍ ଇମେଜ୍କୁ ଆସିଲା ପରେ ଆପଣଙ୍କୁ ପ୍ରଥମେ ଲୋଗୋ ପାଇଁ ଆପଣଙ୍କ ଚ୍ୟାନେଲକୁ ଟେକ୍ସଟ ଅପସନ୍କୁ ଯିବାର ଅଛି। ଟେକ୍ସଟ ଅପସନ୍କୁ ଗଲା ପରେ ଆପଣ ଆପଣଙ୍କ ଚ୍ୟାନେଲର ପ୍ରଥମ ନାମ ମାରିବାର ଅଛି। ବନ୍ଧୁଗଣ, ମୋ ଚ୍ୟାନେଲର ପ୍ରଥମ ନାମ ହେଉଛି ଆର୍। ମୁଁ ଆର୍ ଚୁଜ୍ କଲି ଏବଂ ଡନ୍ ମାରିଲି। ବାସ୍, ଆପଣଙ୍କୁ ଲାଙ୍ଗୁଏଜ୍ର ପ୍ରଥମ ଲାଙ୍ଗୁଏଜ୍ ଯିବାର ଅଛି ଏବଂ କଲର୍ ଚୁଜ୍ କରିବାର ଅଛି ଅରେଞ୍ଜ। ମୁଁ ଅରେଞ୍ଜ ଚୁଜ୍ କରୁଛି ଏବଂ ଅରେଞ୍ଜ ଚୁଜ୍ କରି ଆପଣଙ୍କୁ ଲୋଗୋ ତିଆରି କରି ଦେଖେଇବି। ବାସ୍, ହେଇଗଲା ଏଇ ଅରେଞ୍ଜ କଲର୍। ଏହାର ସାଇଜ୍ ଆପଣ ଟିକେ କମେଇଦେବେ। ଆପଣ ଆକୁ ଯେଉଁଭଳି ଭାବେ ରଖିପାରିବେ। ମୁଁ ଏମିତି ରଖି ଏବଂ ଡନ୍ ମାରିଲି। ତାପରେ ପୁଣି ଆପଣଙ୍କୁ ଟେକ୍ସଟ ଅପସନ୍କୁ ଯିବାର ଅଛି। ଟେକ୍ସଟ ଅପସନ୍ ଗଲା ପରେ ଆପଣଙ୍କ ଚ୍ୟାନେଲର ଲାଷ୍ଟ ନେମ୍ ମାରିବାର ଅଛି। ବନ୍ଧୁଗଣ, ମୋ ଚ୍ୟାନେଲର ଲାଷ୍ଟ ନେମ୍ ହେଉଛି ଏସ୍। ମୁଁ ଏସ୍ ମାରିଲି ଏବଂ ଓକେ କଲି ଏବଂ ଲାଙ୍ଗୁଏଜ୍ର ପ୍ରଥମ ଲାଙ୍ଗୁଏଜ୍ ଗଲି, ସାଇଜ୍ ବଡ଼ କଲି ଏବଂ କଲର୍ ଚୁଜ୍ କରୁଛି ବ୍ଲାକ୍। ଆପଣ ଚାହିଁଲେ ବ୍ଲାକ୍ କଲର୍ ଚୁଜ୍ କରିପାରିବେ। ହେଇଗଲା, ମୁଁ ଡନ୍ ମାରିଲି। ବନ୍ଧୁଗଣ, ତାପରେ ଆପଣଙ୍କୁ ଡ୍ର ଅପସନ୍କୁ ଯିବାର ଅଛି। ବାସ୍, ଡ୍ର ଅପସନ୍କୁ ଆସିଲା ପରେ ଆପଣଙ୍କୁ କଲର୍ ଚୁଜ୍ କରିବାର ଅଛି ହ୍ୱାଇଟ୍। ହ୍ୱାଇଟ୍ ହୋଇସାରିଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଅପସନ୍ ଗୋଟେ ଆସିବ, ସେ ଅପସନ୍କୁ କ୍ଲିୟର କରିବାର ଅଛି। କ୍ଲିକ୍ କରିବା ପରେ ଆପଣଙ୍କ ପାଖରେ ଏଇଭଳି ବହୁତ ସାରା ଅପସନ୍ ଆସିଯିବ। ଆପଣଙ୍କୁ ଏଇ ଅପସନ୍କୁ ମାରିବାର ଅଛି ଏବଂ ଫିଲ୍ ଅପସନ୍କୁ କ୍ଲିକ୍ କରିବାର ଅଛି ଏବଂ ଓକେ ମାରିବାର ଅଛି। ବାସ୍, ଆକୁ ଆଣି ଏଇଠି କ୍ରିଏଟ୍ କରିବାର ଅଛି। ଦେଖନ୍ତୁ ବନ୍ଧୁଗଣ, ଆକୁ ମୁଁ ଏମିତି ରଖିଲି ଏବଂ ଓକେ କଲି। ପୁଣି ଅପସନ୍ ଆପଣଙ୍କୁ ଡ୍ର ଅପସନ୍କୁ ଯିବାର ଅଛି। ଡ୍ର ଅପସନ୍କୁ ଯାଇ ଆପଣଙ୍କୁ କଲର୍ ବ୍ଲାକ୍ ଚୁଜ୍ କରିବାର ଅଛି। ଓକେ, ବ୍ଲାକ୍ ଚୁଜ୍ କଲା ପରେ ଆପଣଙ୍କୁ ପୁଣି ସେଇ ଅପସନ୍କୁ ଯିବାର ଅଛି। ଯାଇକି ଆପଣଙ୍କୁ ରାଉଣ୍ଡ ଅପସନ୍କୁ କ୍ଲିୟର କରିବାର ଅଛି, କ୍ଲିକ୍ କରିବାର ଅଛି, ଓକେ ମାରିବାର ଅଛି ଏବଂ ତାକୁ ଏ ରାଉଣ୍ଡକୁ ଆଣି ଏଇଠି କ୍ରିଏଟ୍ କରିବାର ଅଛି। ଦେଖନ୍ତୁ ବନ୍ଧୁଗଣ, ଆକୁ ମୁଁ ଏଇଠି ରାଉଣ୍ଡକୁ କ୍ରିଏଟ୍ କରିଦେଲି ଏବଂ ଓକେ ମାରିଲି। ବନ୍ଧୁଗଣ, ଆପଣଙ୍କୁ ପୁଣି ଟେକ୍ସଟ ଅପସନ୍କୁ ଯିବାର ଅଛି ଏବଂ ଆପଣଙ୍କ ଚ୍ୟାନେଲର ଫୁଲ୍ ନେମ୍ ଲେଖିବାର ଅଛି। ମୋ ଚ୍ୟାନେଲର ଫୁଲ୍ ନେମ୍ ରୁଦ୍ର ସ୍ପିକ୍ସ, ମୁଁ ରୁଦ୍ର ସ୍ପିକ୍ସ ଲେଖୁଛି। ଆପଣ ଆପଣଙ୍କ ଚ୍ୟାନେଲର ଫୁଲ୍ ନେମ୍ ଲେଖିପାରିବେ। ଆପଣଙ୍କୁ ପ୍ରଥମ ଲାଙ୍ଗୁଏଜକୁ ଯିବାର ଅଛି ଏବଂ କଲର୍ ଯେଉଁ କଲର୍ ବି ଚୁଜ୍ କଲେ ହେବ। ମୁଁ ବ୍ଲାକ୍ ଚୁଜ୍ କରୁଛି। ଓକେ, ବ୍ଲାକ୍ ଚୁଜ୍ କଲା ପରେ ମୁଁ ଆକୁ ଡନ୍ ମାରିଲି ଏବଂ ଏବେ ଆପଣଙ୍କୁ ଟୁଲ୍ସ ଅପସନ୍କୁ ଯିବାର ଅଛି। ଏଇ ଟୁଲ୍ସ ଅପସନ୍କୁ ଯିବାର ଅଛି। ଟୁଲ୍ସ ଅପସନ୍କୁ ଯିବା ପରେ ଆପଣଙ୍କୁ ସେପ୍ କ୍ରପ୍ ମାରିବାର ଅଛି। ବାସ୍, ସେପ୍ କ୍ରପ୍ ମାରିବା ପରେ ଆପଣଙ୍କୁ ରାଉଣ୍ଡ ଅପସନ୍କୁ ଯିବାର ଅଛି। ଏଠି ରାଉଣ୍ଡକୁ କ୍ରିଏଟ୍ କରିବାର ଅଛି। ଓକେ, କ୍ରିଏଟ୍ ହେଲା ପରେ ଆପଣଙ୍କୁ ଏଠି ବହୁତ ସାରା କଲର୍ ଅପସନ୍ ଆସିଯିବ। ଆପଣ ଚାହିଁଲେ ଯେଉଁ କଲର୍ ରଖିପାରିବେ। ମୁଁ ରେଡ଼୍ ରଖୁଛି, ବାସ୍। ବନ୍ଧୁଗଣ, ଇଏ ଥିଲା ୟୁଟ୍ୟୁବ୍ ପ୍ରୋଫାଇଲ୍ ଲୋଗୋ ତିଆରି କରିବା ପାଇଁ କେଉଁ ଆପ୍ ବେଷ୍ଟ ଏବଂ ସେ ଆପ୍ରେ ଲୋଗୋ କେମିତି ତିଆରି କରିବେ। ଭାବୁଛି ବନ୍ଧୁଗଣ, ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ସେୟାର, ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।